ସୁଯୋଗର ସଦ୍ବ୍ୟବହାର କର। ସାଉଣ୍ଡ ଟିକେ କମେଇ ଦିଅ। Praise the Lord. Hallelujah. Praise the Lord. बोलो यीशु प्रभु की। Hallelujah. Praise the Lord. ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଓଡ଼ିଆ ତର୍ଜମାରେ କାଳ ବୋଲି ଲେଖାଗଲା, ଇଂରାଜୀ ତର୍ଜମାରେ ସମୟ ବୋଲି ଲେଖା। ଈଶ୍ୱରଙ୍କ ଲୋକମାନେ, ଆଜିର ପୂର୍ବାହ୍ନ ଅଧିବେଶନରେ ଆମ୍ଭେମାନେ ଦେଖୁଥିଲୁ, ଯେଉଁମାନେ ସମୟର ସଦ୍ବ୍ୟବହାର କରିଛନ୍ତି, ସେମାନେ ମହତ୍ ମହତ୍ ଆଶୀର୍ବାଦର ଅଧିକାରୀ ହୋଇଅଛନ୍ତି ଏବଂ ଯେଉଁମାନେ ସମୟର ସଦ୍ବ୍ୟବହାର କରିନାହାନ୍ତି, ସେମାନେ ସବୁଦିନ ପାଇଁ କ୍ଷତି ସହ୍ୟ କରିଛନ୍ତି। ଜଣଙ୍କର ଉଦାହରଣ ଆମ୍ଭେମାନେ ଦେଖୁଥିଲୁ, ଯିଏକି ସମୟ ମୁତାବକ କର୍ମ ନ କରି ଅଭିଶପ୍ତ ହେଲା। କିଏ ସେ? ଗିହେଜି। ଗିହେଜି ସେଇ ସମୟ ମୁତାବକ କର୍ମ କଲା ନାହିଁ। ଏଣୁ ନାମାନର କୁଷ୍ଠ ରୋଗ ତାହା ଉପରେ, ତାହା ବଂଶ ଉପରେ ଲାଗି ରହିଲା। ଶୁଣନ୍ତୁ, କେବଳ ପିଲାମାନେ ହିଁ ସମୟର ସଦ୍ବ୍ୟବହାର କରିବେ, ତେବେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆମେ ଶୁଣୁଥିଲୁ। କେବଳ ତାହା ନୁହଁ, ଆପଣ ଯଦି ସମୟ ମୁତାବକ ଜୀବନ ଯାପନ କରିବେ, ତ ଆପଣଙ୍କ ଭବିଷ୍ୟତ ବଂଶଧର ମଧ୍ୟ ଆଶୀର୍ବାଦ ପାଇବେ। ଗିହେଜିର ବଂଶ ଉପରେ କୁଷ୍ଠ ରୋଗ ଲାଗି ରହିଲା। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ ଶେଷ ପଦ, ଶେଷ ଦୁଇ ଗୋଟି ପଦକୁ ପଢ଼ନ୍ତୁ।
ଏହେତୁ ନାମାନର କୁଷ୍ଠରୋଗ ଏଥିରେ ଗିହେଜି ହିମତୁଲ୍ୟ ଶ୍ୱେତ କୁଷ୍ଠଗ୍ରସ୍ତ ହୋଇ ତାଙ୍କ ସାକ୍ଷାତରୁ ବାହାରି ଗଲା।
ଶେଷ ଦୁଇ ଗୋଟି ପଦକୁ।
ଏଥିରେ ଇଲୀଶାୟ ତାହାକୁ କହିଲେ, ସେ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ ତୁମ୍ଭ ସଙ୍ଗରେ ଯାଇ ନଥିଲା। ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବାର ସମୟ? ଏହେତୁ ନାମାନର କୁଷ୍ଠରୋଗ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଦାକାଳ ଲାଗି ରହିବ। ଏଥିରେ ଗିହେଜି ହିମତୁଲ୍ୟ ଶ୍ୱେତ କୁଷ୍ଠଗ୍ରସ୍ତ ହୋଇ ତାଙ୍କ ସାକ୍ଷାତରୁ ବାହାରି ଗଲା।
ଏ କି ରୂପା ଗ୍ରହଣ କରିବାର, ବସ୍ତ୍ର, ଜୀତକ୍ଷେତ୍ର, ଦ୍ରାକ୍ଷାକ୍ଷେତ୍ର, ମେଷ, ଗୋରୁ, ଦାସ, ଦାସୀ ଗ୍ରହଣ କରିବାର ସମୟ। ତାମାନେ ଗିହେଜି ସମୟ ମୁତାବକ କର୍ମ କରିନାହିଁ। ଯେଉଁ ସମୟରେ ଏଲିଶାୟଙ୍କ ସହିତ ବସିକି ପ୍ରାର୍ଥନାରେ ଆଣ୍ଠୁ ଭାଙ୍ଗିବାର ଦରକାର ଥିଲା। କାହିଁକି ଆଣ୍ଠୁ ଭାଙ୍ଗିବା ଦରକାର ଥିଲା?
ହଁ? ଯେହେତୁ ଆଗାମୀ ସମୟରେ ଦେଶ ଉପରେ ଦୁର୍ଭିକ୍ଷ ଆସିବାକୁ ଯାଉଛି, ଦେଶ ଉପରେ ଦୁର୍ଭିକ୍ଷ ଆସିବାକୁ ଯାଉଥିବାରୁ ଏଲିଶାୟ ସେ ସମୟର ସଙ୍କଟରୁ ମୁକ୍ତ କରିବା ପାଇଁ, ଲୋକମାନଙ୍କୁ ଦୁର୍ଭିକ୍ଷରୁ, ଦୁର୍ଦ୍ଦଶାରୁ, ମୃତ୍ୟୁରୁ ରକ୍ଷା କରିବା ପାଇଁ ଏଲିଶାୟ କେବଳ ପ୍ରଭୁଙ୍କ ଚରଣ ତଳେ ବସିଥିଲେ। ଏଣୁ ଗିହେଜି ଅଭିଶପ୍ତ ହେଲା, କେବଳ ସେ ଅଭିଶପ୍ତ ହୋଇନାହିଁ, ତାହାର ବଂଶ ଉପରେ ମଧ୍ୟ କୁଷ୍ଠ ରୋଗ ଆସିଲା। ଏଥିରେ କଣ ସ୍ପଷ୍ଟ ପ୍ରମାଣିତ ହେଉଅଛି? ମା ବାପା ମାନେ ଯଦି ସମୟର ସଦ୍ବ୍ୟବହାର କରିବେ ନାହିଁ, ତ ତାଙ୍କ ପିଲାମାନଙ୍କ ଉପରେ ମଧ୍ୟ ସେଇ ଦଣ୍ଡ, ସେ ଦୁଃଖ, ସେ କଷ୍ଟ ଆସିବ। ଗିହେଜି ଯେଉଁ ସମୟରେ ଯେପରି କାମ କରିବା କଥା ନ କରିକି ଟଙ୍କା, ବସ୍ତ୍ର, ଧନ ପଛରେ ଦୌଡୁଛି, ଏହି କର୍ମ ସକାଶୁ ସେ ତ ଅଭିଶପ୍ତ ହେଲା ହେଲା, ଯେତେବେଳେ ସେ କୁଷ୍ଠ ରୋଗୀ ହେଇକି ବାହାରିଗଲା, ପାଞ୍ଚ ଗୋଟି ବିଷୟ ସେ ହରାଇଲା। Listen. ଯେଉଁମାନେ ଯଥାର୍ଥ ସମୟର ଯଥାର୍ଥ ବ୍ୟବହାର କରନ୍ତି ନାହିଁ, ସେମାନେ ପାଞ୍ଚ ଗୋଟି ଆଶୀର୍ବାଦ ହରାଇବେ। କଣ? ପ୍ରଥମ ଆଶୀର୍ବାଦ ହରାଇଥିଲା ସ୍ୱାସ୍ଥ୍ୟ। ସେ ଏବଂ ତାହାର ବଂଶ ଉପରେ ଗୋଟିଏ ନୂଆ ରୋଗ ଆସିଗଲା। ଆଜିକାଲି ଯୁଗରେ କୋରୋନା ଯେମିତି, କ୍ୟାନ୍ସର ଯେମିତି, ଏଡ୍ସ ରୋଗ ଯେମିତି, ସେ ଯୁଗରେ କୁଷ୍ଠ ରୋଗ ସେମିତି ଥିଲା। ଲେବୀୟ 13-14 ଅଧ୍ୟାୟରେ କୁଷ୍ଠରୋଗୀମାନଙ୍କ ପାଇଁ ଭୟଙ୍କର ନିୟମ ଥିଲା। 13 ଅଧ୍ୟାୟର 44, 45, 46 ଯଦି ପଢିବେ, କୁଷ୍ଠରୋଗୀମାନଙ୍କ ସହିତ ଭୟଙ୍କର ସାତ ଗୋଟି ଦୁର୍ଦ୍ଦଶା। ସମୟର ଯେଉଁମାନେ ସଦ୍ବ୍ୟବହାର କରନ୍ତି ନାହିଁ, ଏ ସବୁ ଦୁର୍ଦ୍ଦଶା ସେମାନେ ଭୋଗିବେ। କୁଷ୍ଠରୋଗୀମାନଙ୍କର ବସ୍ତ୍ର ଚିରା ଯାଉଥିଲା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯାହା ଧ୍ୟାନରେ ଶୁଣିବେ। ସମୟ ବଳବାନ ଅଟେ। ଇଂଲିଶରେ ଗୋଟିଏ ପ୍ରବାଦ ଅଛି, "Time almost heals everything." ସମୟ ପ୍ରାୟ ସବୁ କିଛିକୁ ଠିକ କରିଦିଏ। ଆପଣଙ୍କର ଯେତେ କ୍ଷତି, ଯେତେ ଅଭାବ, ଯେତେ ଦୁର୍ଦ୍ଦଶା, ଯଦି ସମୟର ସହିତ ଆପଣ ଯଦି ସଚେତନ ହେବେ, ସମୟ ଏମିତି ଆସିବ, ସବୁ ଠିକ। ଇଂଲିଶରେ ଗୋଟିଏ ପୁସ୍ତକ ଅଛି, ଦୁନିଆର ବେଷ୍ଟ ସେଲିଂ ପୁସ୍ତକ ମଧ୍ୟରୁ ଗୋଟିଏ, "Tough Time Never Last, Tough People Do." ସମୟ ବହୁତ ଭିନ୍ନ ଭିନ୍ନ ରୂପ ନେଇକି ଆସେ। ଗିହେଜି ଯେଉଁ ସମୟରେ ଦେଶ ନିମନ୍ତେ ଉପବାସ, ରୋଦନ, ବିଳାପ, ଶୋକ କରିବା କଥା ଥିଲା ଏଲିଶାଙ୍କ ସହିତ, ସେହି ସମୟରେ ସେ ଧନ ପଛରେ ବ୍ୟାକୁଳ ହେଇ ବୁଲିଲା। ଏହି ସକାଶୁ ପାଞ୍ଚ ଗୋଟି ଦୁର୍ଦ୍ଦଶା। ନମ୍ବର 1, ତାଙ୍କ ଜୀବନରେ କେବେ କୁଷ୍ଠ ରୋଗ ହୋଇନଥିଲା, ରୋଗ ଆସିଲା। କେବଳ ତା ଉପରେ ନୁହଁ, ତା ପୁରା ବଂଶ ଉପରେ ବଂଶାନୁକ୍ରମେ କୁଷ୍ଠ ରୋଗ।
ତାମାନେ ତାର ଆଗାମୀ ପିଢି କାହାକୁ ଦୋଷ ଲଗାଇବେ? କହିବେ, ଆମର ଜଣେ ଜେଜେ ବାପା ଥିଲା, ସମୟର ଜ୍ଞାନ ନଥିଲା, ପାଷ୍ଟର ହେଇଯାଇଥିଲା, କିନ୍ତୁ ସମୟକୁ ଜାଣିନଥିଲା। ତା ସକାଶୁ ଆମେ ଆଜି ଦୁର୍ଦ୍ଦଶା ଭୋଗୁଛୁ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ବଂଶ ପାଇଁ ଆପଣ ଯଦି ଆଶୀର୍ବାଦ ରଖିକି ଯିବାକୁ ଚାହୁଁଛନ୍ତି, ଆଜି ସମୟ ମୁତାବକ କର୍ମ କରନ୍ତୁ, ସମୟର ସଦ୍ ବ୍ୟବହାର କରନ୍ତୁ, ତେବେ ଆପଣଙ୍କର ବଂଶ ପାଇଁ ଆପଣ ଆଶୀର୍ବାଦ ରଖିଯିବେ। ଦ୍ୱିତୀୟ ଦୁର୍ଦ୍ଦଶା ଘଟିଥିଲା, ତାହାର ନାମ ପଦରେ ଆଉ କେବେ ହେଲେ ଈଶ୍ୱରଙ୍କ ଦାସର ନାମ ରହିଲା ନାହିଁ। ସେ ଈଶ୍ୱରଙ୍କ ଭାବବାଦୀ ହେବା ନିମନ୍ତେ ସୁଯୋଗ ପାଇଥିଲା। ବାପରେ, ଟିକିଏ ଚେଷ୍ଟା କରିଥାନ୍ତା। ତାକୁ ଯଦି ସମୟର ବିଷୟରେ ସେନ୍ସିବଲ ନଲେଜ ଥାନ୍ତା କି ଏଇ ସମୟରେ ଟଙ୍କା ପଛରେ ଯିବାର ସମୟ ନାହିଁ, ଦେଶକୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନାରେ ବସିବାର ସମୟ। ଯଦି ସେ ଏଲିଶାଙ୍କର ସେବାର ବିଶ୍ୱସ୍ତ ଶିଷ୍ୟ ହେଇଥାନ୍ତା, ଗୁରୁ ଯେମିତି ଶିଷ୍ୟ ସେମିତି। ମାତା ଯେସନ
କନ୍ୟା ତେସନ।
ଏହା ଯୋଉ ପ୍ରବାଦ ଅଛି ନା, ଏହା ସତ ଅଟେ। ମା ଯେମିତି ତରକାରୀ ରାନ୍ଧେ, ଝିଅ ମଧ୍ୟ ସେମିତି ହିଁ ଶିଖେ, ହଁ ନା ନାହିଁ? ପରେ ପରେ ଅଲଗା ଶିଖେ। ମା ଯେମିତି ବାପା ସାଙ୍ଗରେ କଥାବାର୍ତ୍ତା, ସୁଖ ଦୁଃଖ, ମା ଯେମିତି ବାପାକୁ ଜବାବ ଦେଉଥିବ, ମା ଯେମିତି ବାପା ସହିତ ବ୍ୟବହାର ହେଉଥିବ, ଝିଅମାନେ ନିଜ ଘରକୁ, ଶାଶୁ ଘରକୁ ଗଲେ ସ୍ୱାମୀ ସହିତ ସେମିତି ବ୍ୟବହାର କରନ୍ତି। ସତ? ଜଣେ ଝିଅ ତା ସ୍ୱାମୀକୁ କହିଲା, ପିଲା ମାଇକିନାର ଚିନ୍ତା ନାହିଁ, ଖାଲି ବୁଲୁଥାଉଛୁ, ସେବା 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 ହେଇ। ମୁଁ ସେ ପାଖରେ ଥିଲି। ମୁଁ ତାକୁ ଧୀରେ ପଚାରିଲି, କହିଲ ସତ କହ, ମା ଡାଇଲଗ କେମିତି ଭାଇନା ତୁମେ ଜାଣିଲ? ମା ଯେମିତି ଡାଇଲଗ ମାରୁଥିଲା ବାପାକୁ, ଏ ଝିଅ ସବୁ ଶୁଣିଛି। ବାହା ହେଇଗଲା ପରେ ସ୍ୱାମୀ ସହିତ ସେ ଡାଇଲଗ ମାରିବ। ତେଣୁ ଯେତେ ମା ମାନେ ଝିଅର ଭବିଷ୍ୟତ ମଙ୍ଗଳ ପାଇଁ ଠିକରେ ଘରେ କଥାବାର୍ତ୍ତା। କାହିଁକି ଝିଅ ମାକୁ ଯେମିତି ଦେଖିଥିବ, ଏ ଝିଅ ତା ସ୍ୱାମୀ ସହିତ ସେମିତି ବ୍ୟବହାର କରିବ। ମୋ ଘର କଥା କହିବି, କାହାକୁ କହିବ? ଓକେ। ମୁଁ ନୂଆ ନୂଆରେ ବାହା ହେଇଛି। ଯେତେ ଲୋକ ୟୁଟ୍ୟୁବରେ ଦେଖିବ ଦେଖ, କାହାକୁ କହିବ। ହେଲେ ଗାଧୁଆ ଘର ଅସନା ହେଲା। ମୁଁ ଯୋଉ ମିନିଷ୍ଟ୍ରିରେ ଥିଲି, ସେଠି ଭଉଣୀମାନେ ଆସିକି ଗାଧୁଆ ଘର ଧୋଇକି ସଫା କରି ପଳାନ୍ତି। ବାହାଘର ପରେ ଅବ୍ରାହମ ଯେମିତି ଭଉଣୀ ବୋଇଲେ, ପ୍ରଭୁ ଏ ଭଉଣୀକୁ ଦେଲି। ମୁଁ ଭାବିଲି ଏ ବୋଧେ ସଫା କରିବ, ସେ ଭଉଣୀ କରୁନି। ମୁଁ କହିଲି, बाथरूम साफ नहीं किया? बोला, मेरा काम थोड़ी, किसका काम है? मेरे घर में तो मेरा पापा करते थे, मेरे घर में तो मेरा पापा करते थे, अब तुम जानो तुम्हारे घर में कौन करोगे। ଝିଅମାନେ ଦେଖିଥାନ୍ତି ତାଙ୍କ ଘରେ ବାପା କଣ କରନ୍ତି, ମା କଣ କରନ୍ତି। ବାହା ହେଲା ପରେ ସେମାନେ ସେଇଟା ହିଁ ଘରେ ଦେଖନ୍ତି। ଏଣୁ ଆମ ପିଲାମାନଙ୍କର ଭବିଷ୍ୟତର ମଙ୍ଗଳ ପାଇଁ କମ ସେ କମ ତମେ ରୁମ୍ ବନ୍ଦ କରି କାମୁଡ଼ା କାମୁଡ଼ି ଚାପା ଛିଡ଼ା ଯାହା ହେବାଟା ହୁଅ ସିନା, ନହେଲେ ଭଲ, କିନ୍ତୁ ପିଲାମାନଙ୍କ ସାମ୍ନାରେ ଟିକେ ଜାଗ୍ରତ ହେଇକି ବ୍ୟବହାର। Praise the Lord. Hallelujah. ଆହୁରି ମଜା କଥା ଯାକ ଅଛି ଯେ ଏ ଅସୁବିଧା, ସେଟା କହିହବନି, ଏକଲା ପଚାରିଲେ କହିବ। Hallelujah. Praise the Lord. Anyway, ପ୍ରସଙ୍ଗରେ ଥିବା ଆମ ଜୀବନ ଆମ ଭବିଷ୍ୟତ ବଂଶ ପାଇଁ ବୋଲି ବ୍ଲେସିଂ ଆଣି ଦଉଛି ନା ଅଭିଶାପ ଆଣି ଦଉଛି? ବାଇବଲରେ ଆଦି ପୁସ୍ତକ 22 ଅଧ୍ୟାୟରେ 18-19 ପଦ ପଢନ୍ତୁ।
ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଏ ହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ। ଅନନ୍ତର ଅବ୍ରାହମ ସେହି ଦାସମାନଙ୍କ ନିକଟକୁ ଫେରିଗଲେ। ଆଉ ସେମାନେ ଉଠି ଏକତ୍ର ବେର୍ଶେବାକୁ ଗଲେ ଓ ଅବ୍ରାହମ ବେର୍ଶେବାରେ ବାସ କଲେ।
ଶୁଣନ୍ତୁ, ଅବ୍ରାହମକୁ ପରମେଶ୍ୱର ଏଠାରେ କହୁଛନ୍ତି, ବହୁତ ଧ୍ୟାନ ଦେବାର କଥା। ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭ ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ପୃଥିବୀସ୍ଥ
ସମସ୍ତ ଜାତି
କାହା ବଂଶ ଦ୍ୱାରା?
ଅବ୍ରାହମଙ୍କ ବଂଶ ଦ୍ୱାରା।
ପୃଥିବୀର ସବୁ ବଂଶ ଅବ୍ରାହମ ଦ୍ୱାରା ଆଶୀର୍ବାଦ ପାଇବେ, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରୁଛ। ଜଣେ ଅବ୍ରାହମ ତାର ପୁରା ବଂଶ ପାଇଁ, ସାରା ପୃଥିବୀ ପାଇଁ ସେ ଆଶୀର୍ବାଦ ଛାଡ଼ିଗଲା। 17 ପଦ ପଢନ୍ତୁ।
ତୁମ୍ଭର ଏହି କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମ୍ଭକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା, ତୁମର ବଂଶ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରିବେ।
ପରମେଶ୍ୱର କହୁଛନ୍ତି, ତୁମର ଏ କର୍ମ ସକାଶେ। ଅବ୍ରାହମ ଗୋଟିଏ କର୍ମ କଲେ, ଗିହେଜି ମଧ୍ୟ ଗୋଟିଏ କର୍ମ। ଅବ୍ରାହମର କର୍ମ ଦ୍ୱାରା ତା ବଂଶକୁ ଆଶୀର୍ବାଦ ମିଳିଲା, ଗିହେଜିର କର୍ମ ଦ୍ୱାରା ତା ବଂଶକୁ ଅଭିଶାପ ମିଳିଲା। ତୁମର କର୍ମ ତୁମ ବଂଶ ପାଇଁ କଣ ଆଣି ଦେବାକୁ ଯାଉଛି? ପ୍ରଭୁଙ୍କ ଲୋକମାନେ, ତୁମର କର୍ମ ତୁମ ବଂଶ ପାଇଁ ଆଶୀର୍ବାଦ ଆଣି ଦଉଛି ନା ଅଭିଶାପ? ଏଣୁ ସାବଧାନ ହୁଅନ୍ତୁ। Praise the Lord. Hallelujah. ଗିହେଜିର କର୍ମ ଯଥାର୍ଥ ସମୟର ଯଥାର୍ଥ କର୍ମ ନଥିବା ହେତୁ ତାର ସ୍ୱାସ୍ଥ୍ୟ ଦୁର୍ଦ୍ଦଶା ଘଟିଲା, ପୁଣି ତାର ବଂଶ ଅଭିଶପ୍ତ ହେଲେ। 2-3ରେ ସେ ସେବକ ପଦ ହରାଇଲା। ସେ ଗୋଟିଏ ମହାନ ଭାବବାଦୀ ହେଇପାରିଥାନ୍ତା, ଏଲିଶାଙ୍କ ଠାରୁ ଅଧିକ ପାୱାରଫୁଲ ଗୋଟିଏ ଭାବବାଦୀ ହେଇପାରିଥାନ୍ତା, ହରାଇଲା। ମୁଁ ଏଠାରେ ଈଶ୍ୱରଙ୍କ ଦାସ ହୋଇକି କହୁଛି, ଆପଣ ଟିକେ ଯତ୍ନବାନ ଯଦି ହେବେ, ସମୟର ଯଥାର୍ଥ ବ୍ୟବହାର କରିବେ, ଆପଣ ମଧ୍ୟ ମହାନ ହେଇପାରିବେ, ଆପଣଙ୍କ ବଂଶକୁ ମଧ୍ୟ ମହାନ କରିପାରିବେ। ଆପଣଙ୍କ ହାତରେ ଗୋଟିଏ ଚାବି ଅଛି, ଆପଣଙ୍କ ହାତରେ ଗୋଟିଏ ରହସ୍ୟ ଅଛି। You can be a blessing to your generations. You can be a curse for your generations. ଆପଣଙ୍କର ଲୋକମାନଙ୍କ ପାଇଁ ଆପଣ କଣ ହେବାକୁ ଚାହୁଁଛନ୍ତି? ଗିହେଜି ପରି ଯଦି ସମୟ ମୁତାବକ ଜୀବନ ଯାପନ କର୍ମ କରିବେ ନାହିଁ, ଆପଣଙ୍କ ସକାଶେ ଆପଣଙ୍କ ପୂର୍ବ ଆଗାମୀ ପିଢ଼ି ଦୁଃଖ ଭୋଗ କରିବେ, ବହୁତ ଦୁଃଖ ଭୋଗ କରିବେ। ବହୁତ ଏକ୍ସାମ୍ପଲ ଦେଇପାରିବି, ମା ବାପାଙ୍କର ଭୁଲ ସକାଶେ ପିଲାମାନେ ଭୋଗନ୍ତି। ହଁ, ଗୋଟେ ଛୋଟ ଏକ୍ସାମ୍ପଲ କହିବି, ଭଲ ଲାଗି ନପାରେ କିନ୍ତୁ ସତ। ମା ବାପା, ସରକାର କହୁଥିଲା ଦୁଇଟା ଛୁଆ ପରେ ଆଉ ସନ୍ତାନ ଜନ୍ମ ଦିଅ, କହୁଥିଲା ନା ନାଇଁ? କହୁଥିଲା। ଇଏ ସରକାର କେଡ଼େ ଚାଲାକି ଯେ ଆମକୁ ଦୁଇଟା ପିଲାରେ ଏକା ଅପରେସନ କର ବୋଲି କହୁଛି, ପଇସା ଦେବ ବୋଲି କହୁଛି, ଆମେ ବୋକା ବୋଲି ଗଦା ଗଦା କଅଁଳେଇଲା ପରି ଜନ୍ମ କରି ପକେଇଲେ। ଦେଖିଲା ବେଳକୁ ଜଣଙ୍କର ପାଇଁ ଅଙ୍ଗି ନାହିଁ, ଜଣଙ୍କର ପାଇଁ ଡ୍ରେସ୍ ନାହିଁ, ଜଣକୁ ପାଠ ପଢେଇବାକୁ ପଇସା ନାହିଁ। ସାନ ପିଲା, ସାନ ଛିଆଟା ଆଙ୍କେ ଅବ୍ରାହମର କୋଳକୁ ପଳେଇଲା। ଏ ପିଲାମାନେ ଯୋଉ ଦୁର୍ଦ୍ଦଶା ହେଲେ, କିଏ ଦେଖେ? ବେଳେ ବେଳେ ସମୟ ମୁତାବକ ଚାଲିବାର ଅଛି। ସମୟକୁ ଜାଣିବାକୁ ପଡିବ। ଆଜିକାଲି ଯୁଗରେ ପିଲାମାନେ, ଷ୍ଟୁଡେଣ୍ଟ ମାନେ ଧ୍ୟାନରେ ଶୁଣ, ଆପଣମାନେ ଯଦି ଭଲ ପାଠ ପଢିବେ ନାହିଁ, ଆପଣଙ୍କର ଭବିଷ୍ୟତକୁ କେହି ରକ୍ଷା କରିପାରିବେ, କେହି ରକ୍ଷା କରିପାରିବେ। ଏଣୁ ଆମେ ସମୟ ମୁତାବକ ପ୍ରସ୍ତୁତି, ସାଂସାରିକ ଭାବରେ, ଆଧ୍ୟାତ୍ମିକ ଭାବରେ। ସୁଯୋଗ ଅଛି ଆମ ହାତରେ, ଆମେ କରିପାରିବା। ଭାବି ଦେଖନ୍ତୁ, କେଡ଼େ ବଡ଼ ସୌଭାଗ୍ୟ ଥିଲା ଗିହେଜୀକୁ, ସେ ଏଲିଶାଙ୍କ ଠାରୁ ଡବଲ ପାୱାର ପାଇବା ଗୋଟେ ସେବକ ହେଇପାରିଥାନ୍ତା। ହରାଇଲା, ସ୍ୱାସ୍ଥ୍ୟ ହରାଇଲା, ବଂଶ ପାଇଁ ଅଭିଶାପ ଆଣିଲା, ତୃତୀୟରେ ଗୋଟେ ଭାବବାଦୀ ହେବାର ସୌଭାଗ୍ୟ, ଚତୁର୍ଥ ସବୁଦିନ ପାଇଁ ପ୍ରଭୁଙ୍କ ଗୃହରୁ ଚାଲିଗଲା ସେ। ସବୁଦିନ ପାଇଁ ଲେଖା ଅଛି, ଏଲିଶାଙ୍କ ସାକ୍ଷାତରୁ ବାହାରିଗଲା। Run away from the presence of the servants of God. ଆଉ କେବେ ଫେରିକି ଆସିଲା ନାହିଁ। ଯେଉଁମାନେ ସମୟର ଦୁର୍ବ୍ୟବହାର କରନ୍ତି, ପ୍ରଭୁ ଏଇ ପ୍ରକାର ସେମାନଙ୍କୁ କିକ୍ ଆଉଟ୍ କଲା ପରି ପରମେଶ୍ୱର ବାହାର କରିଦିଅନ୍ତି, ସେମାନେ କେବେ ଫେରି ଆସିପାରିବେ। ଅନେକ ଲୋକର ରିଷ୍ଟୋରେସନ ହେଲା, ଗିହେଜୀର ହେଲା ନାହିଁ। କାହିଁକି? ବାଇବଲରେ ଆପଣ ଦେଖିବେ, ସାମସନ ଶକ୍ତି ଫେରି ପାଇଲା, ଅପବ୍ୟୟ ପୁତ୍ର ଫେରି ଆସିଲା, ଇସ୍ରାଏଲୀୟମାନେ ସ୍ୱଦେଶକୁ ଫେରିଗଲେ, କିନ୍ତୁ ଗିହେଜୀକୁ ଫେରିବାର ବାଟ ନାହିଁ। କାହିଁକି? ଗିହେଜୀ ଲକ୍ଷ ଲକ୍ଷ ଜନତାଙ୍କ ପାଇଁ ନିଜକୁ ପ୍ରସ୍ତୁତ କରିବାର ଗୋଟେ ସୁଯୋଗ ପାଇଥିଲା, କିନ୍ତୁ ଟଙ୍କା ପଛରେ ଯାଇକି ସବୁ ହରାଇଲା। ପ୍ରଭୁ ତାକୁ ଏଇ ପ୍ରକାର ଉଦ୍ଗାର କଲେ ଯେ ଆଉ ଗ୍ରହଣ କଲେ ନାହିଁ। ଗିହେଜୀର ପାପ ଲୋଭ କେବଳ ନଥିଲା, ସମୟ ଅନୁସାରେ ସେ କାମ କଲା ନାହିଁ। ପଞ୍ଚମ ଅଭିଶାପ ତା ଜୀବନରେ ଆସିଲା, ତାର ରୂପ ବଦଳିଗଲା, ତାର ସ୍ଥାନ ବଦଳିଗଲା, ତାର ନାମ ବଦଳିଗଲା, ତାର ମୂଲ୍ୟହୀନ ହେଇଗଲା, ତାର ନାମ ଖରାପ ହେଇଗଲା, ତାର ସ୍ଥାନ ଖରାପ ହେଇଗଲା, ତାର ସୌନ୍ଦର୍ଯ୍ୟ ଖରାପ ହେଇଗଲା, ତାର ସ୍ୱାସ୍ଥ୍ୟ ଖରାପ ହେଇଗଲା। ଗୋଟିଏ ମଣିଷ ସମୟର ସଦ୍ବ୍ୟବହାର କରିବ ନାହିଁ, ଏତେ ଦୁର୍ଦ୍ଦଶାରେ ପଡ଼ିପାରେ। ଏହା ଜାଣିଲା ପରେ ବି ଯଦି ତୁମେ ସମୟର ସଦ୍ବ୍ୟବହାର କରିବ ନାହିଁ, କେହି ରକ୍ଷା କରିପାରିବେ। ମୁଁ।
ମୁଁ ଆପଣଙ୍କୁ ସକାଳେ କହିଥିଲି ତିନି ଗୋଟି ଏକ୍ସାମ୍ପଲ ଦେବି। ଗୋଟିଏ ହେଲା ଗେହେଜି, ଯିଏକି ସମୟ ମୁତାବକ କାମ କଲା ନାହିଁ।